Hello, good afternoon. ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଏବେ ମୁଁ ପରିବାପତ୍ର ଗୁଡ଼ାକ ସବୁ କଟାକଟି କରିକି ରଖିଦେଇଛି। ଆମ୍ବିଳ କରିବା ପାଇଁ ମୁଁ ତେନ୍ତୁଳିକୁ ଗରମ ପାଣିରେ ବତୁରେଇକି ରଖିଛି। ସେଇଟାକୁ ଭଲ ଭାବରେ ଚକଟିବି, ଛାଣିବି, ତାପରେ ମୁଁ ଆମ୍ବିଳ ବନେଇବି। ଆଉ ଆମର ଫୁଲକୋବି ଆଳୁ ଝୋଳ ହେବ ଆଜି ବିନା ପିଆଜ ରସୁଣରେ। ଏପଟେ ଆମର କଲରା ଆଳୁ ଭଜା ଆଉ ଭାତ ହେଇଯାଇଛି। ଏବେ ମୁଁ ଆମ୍ବିଳ ବନେଇବି। ଆଉ ଆଜି ପିଆଜ ରସୁଣ କ'ଣ ପାଇଁ ନା ପଡ଼ିବନି। ଆଜି ଶନିବାର, ହଜବେଣ୍ଡ ଖାଆନ୍ତିନି, ମନ୍ଦିରକୁ ଯାଆନ୍ତି, ଦକ୍ଷିଣକାଳୀ ଶନି ମନ୍ଦିରକୁ। ସେଇଥିପାଇଁ ମୁଁ ପିଆଜ ରସୁଣ ପକାଏନି। ଗୋଟେ ଥରରେ ସମସ୍ତଙ୍କ ପାଇଁ ପିଆଜ ରସୁଣ, ବିନା ପିଆଜ ରସୁଣରେ ମୁଁ ରୋଷେଇ କରିଦିଏ। ଆଉ ଆଜି ମର୍ଣ୍ଣିଂ କ୍ଲାସ୍ରେ ଯାଇଛନ୍ତି ହଜବେଣ୍ଡ, ତ ସେଇଥିପାଇଁ ଆଜି ମୁଁ ଉଠିଲାକୁ ଟିକେ ଲେଟ୍ ହେଇଗଲା। ଟିଫିନ୍ ବନେଇବାକୁ ତରତର ନାହିଁ। ହଜବେଣ୍ଡ ଖାଆନ୍ତିନି, ଶନିବାର ଦିନ ଟିଫିନ୍ ଖାଆନ୍ତିନି, ଗୋଟେ ଟାଇମ୍ ଭାତ ଖାଆନ୍ତି ଆଉ ରାତିରେ ରୁଟି ଖାଆନ୍ତି, ତ ସେଇଥିପାଇଁ। ଆଉ ବବଲି ତ 11ଟା ବେଳକୁ ଯିବ, କାହିଁକି ଏତେ ତରତର କହିକି ମୁଁ ଲେଟ୍ରେ ଉଠିକି ଚୁଡ଼ା ଉପମା ବନେଇଲି ଆଜି। ଆଉ ଏପଟେ ଆମର ଫୁଲକୋବି ଆଳୁକୁ ମୁଁ ଟିକେ ତେଲ ଦେଇକି, ଲୁଣ ହଳଦୀ ଦେଇକି ମୁଁ ସେଇଟାକୁ ଟିକେ ଫ୍ରାଏ କରିବି। ଫ୍ରାଏ ହେଇସାରିଲା ପରେ ମୁଁ ତାପରେ ଝୋଳ ବନେଇବି। ଏଇଟାରେ ମୁଁ ଆମ୍ବିଳ ବସେଇଛି। ଏଇଟା ଫୁଲକୋବି ଆଳୁକୁ ଟିକେ ଫ୍ରାଏ କରିଦେଇ ତାପରେ ସେଇଟା ମୁଁ ଝୋଳ ବନେଇବି ବିନା ପିଆଜ ରସୁଣରେ। ଆମ୍ବିଳ ପାଇଁ ମୁଁ ନେଇଛି ବୋଇତାଳୁ, ବାଇଗଣ, ମୁନିଗା ନେଇଛି। ସାରୁ ନଥିଲା ମୋ ପାଖରେ। ଆଉ ସେଥିରେ ମୁଁ ତେନ୍ତୁଳି ପାଣି ପକେଇଛି ଆଉ କିଛି ପାଣି ଦେଇଛି, ହଳଦୀ ଗୁଣ୍ଡ, ଲୁଣ, ଗୁଡ଼ ପକେଇକି ସେଟା କଭର କରିଦେଇଛି। ଏଇଟା ଏବେ ସିଟି ବାଜିଗଲାଣି ଦୁଇଟା। ସେପଟେ ଆମର କଲରା ଭଜା ହେଇଯାଇଛି, କଲରା ଭଜା ଭାତ ହେଇଯାଇଛି। ଏଇଟା ବିନା ପିଆଜ ରସୁଣରେ ଆଜି ଆମର ସବୁ ରୋଷେଇ ହେଇଛି। ଆଜି ଶନିବାର ତ ହଜବେଣ୍ଡ ଖାଇବେନି ପିଆଜ ରସୁଣ, ସେଥିପାଇଁ ବିନା ପିଆଜ ରସୁଣରେ ହେଇଛି। ମୁଁ ଫୁଲକୋବି ରେସିପିଟା ଆପଣମାନଙ୍କୁ ଆଜି ଦେବି। ଆଉ ସେପଟେ ଶ୍ରୀୟାନ୍ ବସିକି ଟିଭି ଦେଖୁଛି। ବବଲି ପଳେଇଛି ସ୍କୁଲରୁ, ଆସିନି ଏବେ ଯାଏଁ। ଆଉ ଆଜି ମୁଁ ସକାଳେ ଆପଣଙ୍କ ସହ ମିଶି ପାରିଲିନି। ଦେଖନ୍ତୁ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ। ଏବେ ଆମର ଆମ୍ବିଳ ପୁରା ସିଝିକି ରେଡ଼ି ହେଇଯାଇଛି। ଆମ୍ବିଳକୁ ମୁଁ ଫୁଟଣ କରିଦେବି। ଆଉ ଫୁଲକୋବି ଆଳୁ ଯେଉଁ ଫ୍ରାଏ କରିଛି, ସେଇଟାକୁ ମୁଁ ବାହାର କରିଦେଇଛି କଡ଼େଇରୁ। କଡ଼େଇକୁ ଭଲ ଭାବରେ ଧୁଆଧୁଇ କରିକି ରେଡ଼ି କରିକି ରଖିଦେଇଛି ତରକାରୀ କରିବା ପାଇଁ। ଆମ୍ବିଳକୁ ମୁଁ କେମିତି ଫୁଟଣ କରେ ସେଇଟା କହିଦେଉଛି। କିଛି ତେଲ ନେଲି ଆଉ ସେଥିରେ ପାନମଧୁରୀ ପକାଇଲି, ତାପରେ କଞ୍ଚା ଲଙ୍କା, ତେଜପତ୍ର, ଭୃସଙ୍ଗା ପତ୍ର ଆଉ କିଛି ଅଦା ଛେଚିକି ପକାଇଲି। ସେଇଟା ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ଆମ୍ବିଳକୁ ସେଥିରେ ମିକ୍ସ କରିଦେବି। ଏବେ ଆମର ଆମ୍ବିଳ ରେଡ଼ି ହେଇଗଲା। ଆଉ ଫୁଲକୋବି ଆଳୁ ତରକାରୀ ପାଇଁ ମୁଁ କିଛି ତେଲ ନେଲି, ସେଥିରେ ଜିରା ସୋରିଷ ପକାଇଲି ଆଉ ଅଦାକୁ ଛେଚିକି ପକାଇଛି। ବିନା ପିଆଜ ରସୁଣ ତ ସେଇଥିପାଇଁ ଖାଲି ଅଦା ପକାଇଛି। ଅଦା ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଟମାଟୋ ପକାଇଲି। ଆଉ ମୁଁ ମସଲା ନେଇଛି, ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଲୁଣ, ଗରମ ମସଲା। ବାସ୍, ଆଜିର ମସଲା ଏତିକି, ଶନିବାର ଦିନର ମସଲା। ଆଉ ଅଧିକ ମସଲା ମୁଁ କିଛି ନିଏନି, ପିଆଜ ରସୁଣ ତ ପଡ଼ିବନି। ଚିକେନ୍ ମସଲା ସବୁବେଳେ ପକାଇବାର ମୋର ଅଭ୍ୟାସ, ଆଜି ପଡ଼ିନି। ଆଉ ମସଲାଟା ବହୁତ ଭଲ ଭାବରେ କଷି ହେଇଗଲା, ଟମାଟୋ ବି ସଫ୍ଟ ହେଇଗଲା। ସେଥିରେ ଏବେ ମୁଁ ଢାଳିଦେଲି ଫୁଲକୋବି ଆଳୁ ଯେଉଁ ଫ୍ରାଏ କରିକି ରଖିଥିଲି ସେଇଟା। ଏବେ ମୁଁ ଏଇଟାକୁ 5ରୁ 7 ମିନିଟ୍ ଯାଏଁ ପୁରା ଗ୍ୟାସ୍ ସିମ୍ କରିକିରି କଷିବି। ଆଉ କଷି ହେଇସାରିଲା ପରେ ମୁଁ ଏବେ ସେଥିରେ ପାଣି ଢାଳିଦେବି। ପାଣି ଢାଳିକି ମୁଁ ଭଲ ଭାବରେ ମିକ୍ସ କରିଦେବି ତରକାରୀକୁ ଆଉ କଭର୍ କରିଦେବି, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତରକାରୀ ଫୁଟିଗଲା, ଏବେ ଆମର ତରକାରୀ ରେଡ଼ି ହେଇଗଲା। ମୁଁ ସବୁବେଳେ ବିନା ପିଆଜ ରସୁଣରେ ତରକାରୀ ଏମିତି କରେ। ଆଉ ପ୍ଲିଜ୍ ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ।
ଥାଉ ଥାଉ ଥାଉ।
ତରକାରୀ ଏଥିରେ ଦେଇଦି ନା ପ୍ଲେଟ୍ରେ ଦେବି?
ସେଟାରେ ଦେଇଦିଅ।
ଝୋଳ ଯାକ ପଳେଇ ଆସିବ, ଭଲ ଲାଗିବ। ଆଜି ଆମର ସିଆନ ଆରାମରେ ଖାଇବ।
କାଲି ରଳିଆ ରଡ଼ି ଛାଡ଼ିବ। କ'ଣ ଗୋଟେ କହିଲାନି କାଲି? ଅଣ୍ଡା ପଡ଼ିଗଲା ଯୋ।
ଭଜା ଟିକେ ଖାଇବୁ ନା, ଭଜା ନ ଖାଇବୁ, କଲରାଟା ଖାଇଲେ ଦେହ ପାଇଁ ଭଲ। କଲରା ଚିପ୍ସ କରିଦେଇଥିଲି ସେଦିନ, ଆଉ ଏତିକି କଲରା ରହିଯାଇଥିଲା। ସାରୁ ପକେଇଲେ ଭଲ ଲାଗେ, ସାରୁ। ଚାଲ।
ସେପଟକୁ ଚାଲ, ଆଉ ଟିକେ ସେପଟକୁ ଚାଲ।
क्लास के बाहर जाओ, बैल बन जाओ और खूब खाओ।
ଶ୍ରେୟାନ, ସେଇଟା ଖାଇବୁ, ଏଇଟା ଖାଇବୁ, ସେଇଟା ଖାଇବୁ।
बैल तो बन जाऊंगा, चारा कौन खिलाएगा?
କଣ ଲାଗୁଛି ଭଲ ନା?
पोकरों में फूट पड़ गई है।
ଟିଭି ଏତେ ଜୋରରେ ସାଉଣ୍ଡ କରୁଛୁ ତୁ?
आए हो जुगाड़ के लिए?
ଏତେ ସାଉଣ୍ଡ କରୁଛୁ।
कुकरा।
जी, आज मुझे तो सारा दिन खाने से रोकने के लिए जुगाड़ चाहिए, नहीं तो बारिश नहीं होगी।
ଟିଭି ରିମୋଟ।
खाने से।
କ'ଣ ଲାଗୁଛି କହ ମତେ? ତରକାରୀ, ଆମ୍ବିଳ, କ'ଣ? ହଁ ବୋଲେ କ'ଣ ଭଲ ଲାଗୁଛି ନା ନାଇଁ? ମତେ ପାଟିରେ ଭଲ ଲାଗୁଛି। ମୋ ଶ୍ରେୟାନର ଭାତ, ଆମ୍ବିଳ ଭାତ କେମିତି ଯିବ ଯେ? ଆମ୍ବିଳ ଭାତ, ଆମ୍ବିଳ ଭାତ କେମିତି ଖାଉଛୁ ତୁ?
ପାଟିରେ।
ଗଳ ଗଳ। ମୋ ଶ୍ରେୟାନ ଆମ୍ବିଳ ଭାତ ଗଳ ଗଳ ଖାଇବ ନା ବାପା? କ'ଣ ନାକ ଫୁଲେଇଲୁ? ରାଗ ଲାଗିଲା? କଲରା ଦେବି? ହାଁ?
ଦେଇଦେଲା।
କଲରା ଦେଇନି ମୁଁ ତୋତେ। ରକ୍ତ ବାହାରିବ। କାଇଁ ଆଜି ବାପା ପଢ଼େଇ ନାହାନ୍ତି ପରା ତୋତେ? ଆଜି ଫୋନ୍ କରିନାହାନ୍ତି ବାପା? ହାଁ?
ତାଙ୍କର କ୍ଲାସ୍ ଚାଲିଛି।
ଚାଲିଥିବ। ଆଉ ତୋର ଅଲମ୍ପିଆଡ଼ ବୁକ୍ କେବେ ସ୍କୁଲରୁ ଦେବେ ନା ବାହାରୁ ଆଣିବାକୁ କହିବେ?
ବାହାରୁ ଆଣିପାରିବ, ନହେଲେ ସେ ବୁକ୍।
କୋଉ ବୁକ୍ ବାହାରୁ ଆଣିବ ଆଉ ନହେଲେ କୋଉ ବୁକ୍ ପଢ଼ିବ?
ମାନ ବୁକ୍।
ହୁଁ? ଗରମ ଅଛି ସବୁ, ଗରମା ଗରମ। ଆମ ଶ୍ରେୟାନର ଫେଭରେଟ୍ ଖାନା। ଖାଲି କଲରାଟା ଫେଭରେଟ୍ ନାହିଁ, ନହେଲେ ଆମ୍ବିଳ, ଫୁଲକୋବି ତାକୁ ବେଶୀ ଇଚ୍ଛା। ପୋଟଳ ଖାଇବନି, ବିନ୍ସ ଖାଇବନି, କଲଡ଼ି ଖାଇବନି ନା ଶ୍ରେୟାନ? କାଙ୍କଡ଼ ଗୋଟେ ଅଛି ଆହୁରି, ଫୁଲକୋବି ଖାଇବ। ହ୍ୟାଲୋ, ଗୁଡ଼୍ ଇଭିନିଂ। ସନ୍ଧ୍ୟା 5ଟା ହେଇଗଲାଣି ଆଉ ସକାଳେ ମୁଁ କିଛି ଭିଡ଼ିଓ ବନେଇନି ଆଉ ଖରାବେଳେ ବି ଲଞ୍ଚ କଲାକୁ ଆପଣଙ୍କ ସହ ଭଲ ଭାବରେ କଥା ହେଇପାରୁନି। ସେଥିପାଇଁ ଏବେ ସନ୍ଧ୍ୟାବେଳକୁ ଆସିଛି ଟିକେ କଥା ହେବାକୁ, ଦୁଇ ପଦ କଥା ହେବାକୁ ଆସିଛି। ଆଉ ଆମର ଶ୍ରେୟାନ ଏଇଠି ଶୋଇକି ହସୁଛି। ପୁରା ଦିନ ସାରା ଶୋଇଲାନି, ଏବେ ନିଦ ଲାଗୁଛି ୟାକୁ, ଗଡ଼େଇ ହେଉଛି। ମୁଁ ଏବେ ଶୋଇପଡ଼ିକି କହୁଛି। ଏବେ 5ଟା ହେଲାଣି, 5ଟା ବେଳକୁ ଶୋଇ ବସିବେ। ସବୁବେଳେ ସେମିତିଆ କରେ। ଆଉ ଆଜି ସକାଳେ ଉଠିଲାକୁ ମୋର 7:30 ହେଇଗଲା, କାହିଁକିନା ଆଜି ମର୍ଣ୍ଣିଂ କ୍ଲାସ୍ ଥିଲା ୟା ବାପାର। ଆଜି ସଟରଡେ ତ ସେଇଥିପାଇଁ ଟିଫିନ୍ କରିବାକୁ ମୋତେ ତରତର ନାହିଁ, ସେଥିପାଇଁ ମୁଁ ଗୋଟେ ଘଣ୍ଟା ଶୋଇପଡ଼ିଲି ଅଧିକ। ଆଉ ବବଲିର ତ ସ୍କୁଲ ତ 11ଟା ବେଳକୁ ଥାଏ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଜି ଟିଫିନ୍ ବନେଇଲି, ସେ ଖାଇକି ପଳେଇଲା। ତାପରେ ମୁଁ ଲଞ୍ଚରେ ଆପଣମାନଙ୍କ ସହ ଟିକେ ସମୟ ମିଶିଲି, ମାତ୍ର ଭଲ ଭାବରେ କଥା ହେଇନି। ଆଉ ଆମର ଶ୍ରେୟାନ ଆଜି କହିଲା କି ମମି, ଆଜି ତୁମେ ମୋତେ ଖୁଆଇବ କହିବାରୁ ମୁଁ ତାକୁ ଆଜି ବସିକି ଖୁଆଉଥିଲି। ବବଲି ସ୍କୁଲରୁ ଆସିଲା ବେଳକୁ ଏତେ ଜୋରରେ ବର୍ଷା ହେଲା ଯେ ରାସ୍ତାରେ ତା ବେଗ୍ରୁ ଛତା ବାହାର କରିକି ବାହାର କଲା ଭିତରେ ସେ ପୁରା ଓଦା ହେଇଗଲାଣି। ତାର ମୁଣ୍ଡ ଖୋଲିକି ଏବେ ସେ ବସିଛି ସେଇଠି। ଆଉ ଏବେ ଯିବି ମୁଁ ସନ୍ଧ୍ୟା ଦେବି। ଆଜି ସନ୍ଧ୍ୟାବେଳର ଭିଡ଼ିଓ ମୁଁ ଏଥିରେ ଏଡ଼୍ କରିନି, ଡାଇରେକ୍ଟ ପଳେଇଛି ଡିନରକୁ। ଆଉ ଆଜି ଆମର ଡିନରରେ ହେଇଛି ରୁଟି, ସୋୟାବିନ୍ ବଡ଼ି ଆଳୁ ତରକାରୀ। ଆଉ ମୁଁ ରୁଟି କରିଦେଲି, ଶ୍ରେୟାନକୁ ଆଗ ଦେଇଦେଉଛି, ତାପରେ ବବଲି ପାଇଁ କରିଛି। ଏମାନେ ଖାଇସାରିଲା ପରେ ଆମ ପାଇଁ ମୁଁ କରିବି, ବନେଇନି ଆହୁରି ରୁଟି। ଆଉ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ please like, share and subscribe କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।